ପିଲାମାନେ, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। 20,000 ଜୁନିୟର ଟିଚରଙ୍କର ନିଯୁକ୍ତି ଭାକାନ୍ସି ବାହାରି ଯାଇଛି। 20,000 ଆମର ଓଡ଼ିଶା ଷ୍ଟେଟ୍ ବେସିସ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ପାର୍ଟ 1, ଯେଉଁମାନେ କାଟାଗୋରୀ 1ରେ ରହିଲେ, କ୍ଲାସ୍ 1ରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଟିଚରମାନେ ନିଯୁକ୍ତି ହେବେ, ତାଙ୍କର କ'ଣ ସବୁ ସିଲାବସ୍ ରହିବ? ପେପର 1ରେ ଆପଣଙ୍କର general English, general Odia, GK, reasoning ability, computer, child development learning ଏସବୁରେ ରହିବ। ପେପର 2ରେ ଆମର ପେଡୋଲୋଜିରୁ ରହିବ। ପ୍ରତ୍ୟେକ ମାର୍କର ମୂଲ୍ୟ ହେଉଛି 2 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ଆଉ ସବୁଥିରୁ 10 10 ମାର୍କ ରହିଛି, କିନ୍ତୁ କମ୍ପ୍ୟୁଟରରୁ ରହିଛି 5 ମାର୍କ, ଚାଇଲ୍ଡ ଡେଭଲପମେଣ୍ଟରୁ ରହିଛି 15 ମାର୍କ। ଏ ଟୋଟାଲ୍ ରହିଛି ଆମର 120 120ଟି କୋଶ୍ଚିନ୍ ରହିଛି। 120ଟି କୋଶ୍ଚିନ୍କୁ 240 ମାର୍କ ଆମ ଆପଣଙ୍କର ରହିଛି। ଆଉ ପେପର 2ରେ ବି ରହିଛି ପେଡୋଲୋଜି। ଆଉ ଏ ଟୋଟାଲ୍ ରହିଛି ଆମର 120ଟି କୋଶ୍ଚିନ୍, ତାର ଯାହାର ମୂଲ୍ୟ ହେଉଛି 240 ମାର୍କ। ଆଉ ଆପଣଙ୍କର ଟାଇମ୍ଟା ରହିଛି 2 ଘଣ୍ଟା 30 ମିନିଟ୍। 2 ଘଣ୍ଟା 30 ମିନିଟ୍ ମାନେ ଅଢ଼େଇ ଘଣ୍ଟା। ସଫିସିଏଣ୍ଟ ଟାଇମ୍ ଅଛି। ପିଲାମାନେ ଆରାମସେ ପ୍ରିପାରେସନ୍, ଆରାମସେ ପରୀକ୍ଷା ଦେବେ। ଆଉ ଯଦି ଆପଣଙ୍କ କଟ୍ ଅଫ୍ ମାର୍କ ବି ରହିଛି, ଯଦି ଆପଣଙ୍କର ଆନ୍ସର୍ ଭୁଲ ରହୁଛି, ତେବେ କଟ୍ ଅଫ୍ ମାର୍କ ମଧ୍ୟ ରହିଛି। ଗୋଟେ ଆନ୍ସର୍ ଭୁଲ ପାଇଁ ଆପଣଙ୍କର ମାର୍କ କଟିବ 0.5, ମାନେ ଅଧା ମାର୍କ କଟିବ। ଯଦି ଆପଣ ଦୁଇଟା ଆନ୍ସର୍ ଭୁଲ କରୁଛନ୍ତି, ତେବେ 1 ମାର୍କ କଟିବ। ତ ଯଦି ଆପଣ ଦୁଇଟା ଆନ୍ସର୍ ଭୁଲ କରୁଛନ୍ତି, ତେବେ ଆପଣଙ୍କର 1 ମାର୍କ କଟିବ ଆଉ ଗୋଟେକୁ ପଏଣ୍ଟ।
ସେଥିରେ କିଛି ଧ୍ୟାନ ଦିଅନ୍ତୁନି, ଭଲ ଅଛି। ଆଉ ପେପର 2 ସେମିତି, ଯେଉଁମାନେ, ଯେଉଁ ଶିକ୍ଷକମାନେ ଆପଣଙ୍କର ଷଷ୍ଠ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଯେଉଁମାନେ ରହିବେ, ସେମାନଙ୍କର ସେଇ same category, English, Odia, general knowledge, ସିଏ ବି ତାଙ୍କର ବି ସେଇ 240 ମାର୍କର ସେ ପରୀକ୍ଷା ଦେବେ। ଏଗୁଡ଼ା ସବୁ କମ୍ପ୍ୟୁଟର ବେସିସ୍ରେ ହେବ, ଅନଲାଇନ୍, ସବୁଯାକ ଅନଲାଇନ୍ ବେସିସ୍ରେ, କମ୍ପ୍ୟୁଟର ବେସିସ୍ରେ ଇଏ କରାଯିବ। ଆଉ ତାପରେ ଆମେ ଆପ୍ଲାଏ କେବେ କରିବା? ଆପ୍ଲାଏ ଡେଟ୍ଟା ଦେଖିଦିଅନ୍ତୁ। ଆପ୍ଲାଏ ଡେଟ୍ ହେଉଛି, ଆପଣଙ୍କ ନୋଟିଫିକେସନ୍ ବାହାରି ଯାଇଛି ଆପ୍ଲାଏ ଡେଟ୍ ଓସେପାରେ। ଆପ୍ଲାଏ ଡେଟ୍ଟା ହେଉଛି 13/9/2023, ଯେଉଁଟାକି ସେପ୍ଟେମ୍ବର 13ରୁ, ସେପ୍ଟେମ୍ବର 13 2023ରୁ ଆପଣଙ୍କର ଅକ୍ଟୋବର 10 ପର୍ଯ୍ୟନ୍ତ, ଅକ୍ଟୋବର 10 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ୱେବସାଇଟ୍ ବି ଅଛି, osepaodisha.government.inରେ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ରେ। 13/9/2023ରୁ 10/10/2023 ପର୍ଯ୍ୟନ୍ତ ଭିତରେ ଏ ଆପ୍ଲାଏ କରିପାରିବେ। Apply will be accepted. ତ ଡେରି କରନ୍ତୁନି, ଆପ୍ଲାଏ କରନ୍ତୁ। ପ୍ରିପାରେସନ୍ ପାଇଁ ପୁରା ପ୍ରିପେୟାର ହୁଅନ୍ତୁ ଏକ୍ଜାମ୍ ପାଇଁ। 20,000 ଶିକ୍ଷକ ନିଯୁକ୍ତି ବହୁତ ବଡ଼ ସୁଯୋଗ, ଯାହାକି ଆପଣଙ୍କର ଏତେ ଅପେକ୍ଷା, ଏତେ ଦିନର ଅପେକ୍ଷାର ଇଏ ରହିଛି। ତାପରେ ଆମେ ବର୍ତ୍ତମାନ ଯିବା, ଏଜ୍ଟାକୁ ଦେଖିବା। ଏଜ୍ ଦେଖିବା। ଆଉ ଏ ତ ଆପ୍ଲାଏ ଡେଟ୍ ଗଲା। ବର୍ତ୍ତମାନ ଆମେ ଏଜ୍ ଦେଖିବା ଯେ କେତେ ଏଜ୍ ହେଲେ, କେତେରୁ କେତେ ଏଜ୍ ହେଲେ। ଏଇଟା ସମସ୍ତଙ୍କର ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ସମସ୍ତେ ବି କନଫ୍ୟୁଜ୍ ରହୁଛନ୍ତି, ଆମର ଏଜ୍ କେତେ ହେଇଥିବା ଦରକାର, ଏଜ୍ କେତେ ହେଇଥିବା ଦରକାର, କାରଣ ବହୁତ ଦିନ ହେଲା ଭାକାନ୍ସି ବାହାରି ନଥିଲା। ତ ଦେଖିବା ଏଜ୍ଟା କେତେ ହେଉଛି। ବର୍ତ୍ତମାନ ଏଜ୍ ରହୁଛି 18ରୁ 38 ବର୍ଷ, ଯେଉଁଟା ଜେନେରାଲ କାଟାଗୋରୀରେ। ଆଉ ଯଦି ଆପଣ SC, ST ରହିଛନ୍ତି, SEBC ରହିଛନ୍ତି, ତାଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ PWD ପାଇଁ 10 ବର୍ଷ। ଏଇଟା ଏଜ୍ରେ ଗଲା। ବର୍ତ୍ତମାନ ଆମେ ଇଲିଜିବିଲିଟି ଦେଖିବା। କାଟାଗୋରୀ ଯେଉଁମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ରହିବେ, ସେମାନେ ହାୟର ସେକେଣ୍ଡାରୀ +2 ଇକ୍ୱିଭାଲେଣ୍ଟ, ସେ କ'ଣ କରିଥିବେ, 50% ମାର୍କ ରହିଥିବା ଦରକାର। ଆଉ +2 ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ କରିଥିବା ଦରକାର। 50% ମାର୍କ +2ରେ ରହିଥିବା ଦରକାର। ଆଉ ସେକେଣ୍ଡ ଅର୍ରେ ବି ଦେଇଛି, ସେ higher education +2 diploma elementary education କରିଥିବା ଦରକାର। ଆଉ NCTରେ ଗୋଟେ ରେକଗ୍ନାଇଜେସନ୍ ଯଦି ଆପଣ କରିଛନ୍ତି, କୋର୍ସ କରିଛନ୍ତି, ତାହେଲେ ବି ଆପଣଙ୍କର ହେଇପାରିବ, କିଛି ଅସୁବିଧା ନାହିଁ। NCT ହେଇପାରିଲେ ହେଇପାରିବ। ତାପରେ ଆପଣଙ୍କର ହାୟର ସେକେଣ୍ଡାରୀ ଇକ୍ୱିଭାଲେଣ୍ଟ ଯେଉଁଟା 50% ମାର୍କ 4 ଇୟର୍ ଡିପ୍ଲୋମାରେ ରହିଥିବା ଦରକାର।
ଯେଉଁଟା BLED ଯେଉଁଟା ହେଇଥିଲେ ସେଇଟା ବି ମଧ୍ୟ ଆକ୍ସେପ୍ଟେବୁଲ୍ ହେଇପାରିବ, କିଛି ଅସୁବିଧା ନାହିଁ। ତ ନହେଲେ ଗ୍ରାଜୁଏସନ୍ ମାନେ 2 ଇୟର୍ ଡିପ୍ଲୋମା ଏଜୁକେସନ୍ରେ ହେଇଥିଲେ ବି ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ବାଦ ଆପଣ ପେପର୍ 1 OTET clear କରିଥିବା ନିହାତି ଆବଶ୍ୟକ। ଆଉ ଓଡ଼ିଆରେ ଦଶମରେ ଆପଣଙ୍କର ଓଡ଼ିଆରେ ଗୋଟେ ସବଜେକ୍ଟ ରହିଥିବା ଦରକାର। ଯଦି ଓଡ଼ିଆରେ ସବଜେକ୍ଟ ନାହିଁ, ତେବେ ସେକେଣ୍ଡାରୀ ଏଜୁକେସନ୍ରେ ଆପଣ 2 ଇୟର୍ ଗୋଟେ ଓଡ଼ିଆ ସବଜେକ୍ଟ କୋର୍ସ କରିଥିବା ଦରକାର। ଏଇଟା ନିହାତି ଆବଶ୍ୟକ ଓଡ଼ିଆରେ। ତ ସେକେଣ୍ଡାରୀରେ, ହଁ, ସେକେଣ୍ଡାରୀରେ ଓଡ଼ିଆ ଏଜୁକେସନ୍ 2 ଇୟର୍ ଗୋଟେ କରିଥିବା ଦରକାର। ତ ଆଗକୁ ଯିବା। ଆପଣଙ୍କର ଆମର କାଟାଗୋରୀ 2ରେ ରହୁଛି ଯେଉଁମାନେ କି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଟିଚର୍ ମାନେ ରହିଲେ, ତାଙ୍କର ସେମାନେ ଗ୍ରାଜୁଏସନ୍। ସେଠି +2 ଥିଲା, ଏଠି ଗ୍ରାଜୁଏସନ୍। ଆଉ ଗ୍ରାଜୁଏସନ୍ ସେଇ ଡିପ୍ଲୋମା ଏଲିମେଣ୍ଟାରୀ ତା 50% ମାର୍କ ରହିଥିବା ଦରକାର। ପୋଷ୍ଟ ଗ୍ରାଜୁଏସନ୍ BEd ବି କରିଥିବା ଦରକାର, ଗ୍ରାଜୁଏସନ୍ ପ୍ଲସ୍ BEd। କିନ୍ତୁ ଆଙ୍କ ଇଏ ବି ସେଇ higher education equivalent 50% 4 year bachelor elementary BEd BLED ବି ରହିଥିଲେ ବି ଚଳିବ। ସେଠି BLED ରହିଥିଲେ ଚଳିବ 4 ଇୟର୍, ଏଠି BLED ରହିଥିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ଅଛି ଗ୍ରାଜୁଏସନ୍ ଆଟଲିଷ୍ଟ 50% ମାର୍କ ଆଉ 1 ଇୟର୍ BEd କରିଥିଲେ ବି ଚଳିବ ସ୍ପେଶାଲ୍ ଏଜୁକେସନ୍ରେ। କିନ୍ତୁ OTET clear କରିଥିବା ଦରକାର, ପେପର୍ 2 OTET। Graduation ଯେଉଁମାନେ ପେପର୍ 2 OTET, ଆଉ ଯେଉଁମାନେ +2 ସେମାନେ ପେପର୍ 1 OTET clear କରିଥିବା ଦରକାର।